ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ, ଦିବ୍ୟ ଶକ୍ତି ଆଷ୍ଟ୍ରୋ ଜେମ୍ସ ରିସର୍ଚ୍ଚ ସେଣ୍ଟର ତରଫରୁ ପ୍ରସ୍ତୁତ ବିଜ୍ଞାନ ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ପୂର୍ବରୁ ଆମେ ବାସ୍ତୁ ସିଦ୍ଧାନ୍ତ ଉପରେ ଆଲୋଚନା କରିଛନ୍ତି ଏବଂ ତା ବିଷୟରେ ଆପଣଙ୍କର ରୋଷେଇ ଘର ଏବଂ ପୂଜା ଗୃହ ବିଷୟରେ ଆମେ ବିଚାର କରିସାରିଛେ। ଆଜି ଆମେ ଆରମ୍ଭ କରିବା ଏରୁଣ୍ଡି ବନ୍ଧ ବିଷୟରେ। ଗୃହର ସର୍ବପ୍ରଥମ ହେଲା ଏରୁଣ୍ଡି ବନ୍ଧ, ଅର୍ଥାତ୍ ମୁଖ୍ୟ ଦରଜା, ଯେଉଁଠି ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ ବାସ କରିଥାନ୍ତି। ଆମେ ଏରୁଣ୍ଡି ବନ୍ଧ ଅର୍ଥାତ୍ ମୁଖ୍ୟ ଦରଜାରେ ମଙ୍ଗଳ କଳସଟିଏ ବସେଇ ସ୍ଥାପନ କରିଥାନ୍ତି। କାରଣ ସେଇ ମଙ୍ଗଳ କଳସକୁ ଦେଖି ଯଦି ଆପଣ ଘର ଭିତରକୁ ଯାଆନ୍ତି, ଲକ୍ଷ୍ମୀ ପ୍ରୀତି ହୁଏ। ଯଦି ଘରୁ ବାହାରିକି ଯାଆନ୍ତି, ବିଷ୍ଣୁଙ୍କର ଡାହାଣ ପଟ ଦେଇ ଯାଆନ୍ତି, ତାହେଲେ ଆପଣଙ୍କର ସର୍ବକାର୍ଯ୍ୟ, ସର୍ବ ମଙ୍ଗଳ କାର୍ଯ୍ୟ ସମ୍ପନ୍ନ ହୋଇଯାଇଥାଏ। ସେଥିପାଇଁ ସାଧାରଣତଃ ବହୁ ଘରର ଦରଜାର ସାମ୍ନାରେ ମଙ୍ଗଳ କଳସ ସ୍ଥାପନ କରାଯାଇଥାଏ। ତେଣୁ ମଙ୍ଗଳ କଳସକୁ ସ୍ଥାପନ କରିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କର ଈଶ୍ୱର ଚେତନା ଗୃହ ଭିତରକୁ ପ୍ରବେଶ କରେ ଏବଂ ଐଶ୍ୱରିକ ଶକ୍ତିର ପ୍ରଭାବ ଗୃହ ମଧ୍ୟକୁ ପ୍ରବେଶ କରେ ଏବଂ ଗୃହ ଐଶ୍ୱରିକ ଶକ୍ତି ଦ୍ୱାରା ଆପଣଙ୍କର ସର୍ବକାର୍ଯ୍ୟ ସଫଳ ହୋଇଥାଏ। ସେଥିପାଇଁ ଏରୁଣ୍ଡି ବନ୍ଧକୁ ସାଧାରଣତଃ ଭାବରେ ବାସ୍ତୁଶାସ୍ତ୍ରକୁ ନେଇ ଧ୍ୟାନ ଦେବା ନିହାତି ଜରୁରୀ। ଆପଣଙ୍କର ଏରୁଣ୍ଡି ବନ୍ଧ ମୁଖ୍ୟ ଦରଜା, ଯାହାକି ଦରଜା ସାମ୍ନାରେ କୌଣସି ଇଲେକ୍ଟ୍ରିକ ଖୁଣ୍ଟ ବା କୌଣସି ଅନ୍ୟର ଦରଜା ବା ଭଗ୍ନସ୍ତୂପ ମନ୍ଦିର ବା ଯଦି ସିଡ଼ି ତଳ ହୋଇଥାଏ, ସିଡ଼ି ଯଦି ଦରଜା ସାମ୍ନାରେ ସିଡ଼ି ରହେ, ତାହେଲେ ବହୁତ ଦୋଷାବହ ହୋଇଥାଏ। ଏବେ ଗୋଟେ ଏରିଆକୁ ମୁଁ ଯାଇଥିଲି ଆଜ୍ଞା ବାସ୍ତୁ ଦେଖିବା ପାଇଁ, ଅଡ଼ଶପୁର ଠାରୁ ସେ ଭିତରକୁ ଗୋଟେ ଏରିଆ। ସେ ଏରିଆରେ ମୁଁ ଦେଖିବାକୁ ପାଇଲି ଯେ ପଶ୍ଚିମ ପଟକୁ ଝରକା ବା କୌଣସି ଦରଜା ଦେବା ମନା। ସେ ଏରିଆର ଲୋକମାନଙ୍କ ମୁହଁରୁ ଯାହା ଶୁଣିଲି, ସେଠିକାର ବାସ୍ତୁବିଦ ଆମର କହିଛନ୍ତି, ସେ ବନ୍ଧୁ ଜଣକ ତାକୁ ବୁଝେଇଛନ୍ତି, ପଶ୍ଚିମେ ଜଳା, ଦକ୍ଷିଣେ ନଳା। ଯଦି ପଶ୍ଚିମ ପଟରେ କୌଣସି ଜଳା ଅର୍ଥାତ୍ କଣା ରହେ, ଝରକା ରହେ ବା ବନ୍ଧ ରହେ, ଦକ୍ଷିଣ ପଟେ ଯଦି ନଳା ରହେ, ତାହେଲେ ପଶ୍ଚିମେ ଜଳା, ଦକ୍ଷିଣେ ନଳା, ଘରୁ ଛାଡ଼ି ପଳା। ତେଣୁ ସେ ଘରେ କେହି ବାସ କରିପାରନ୍ତି ନାହିଁ। ଇଏ ତ ଆପଣଙ୍କର ଶାସ୍ତ୍ରୀୟ କଣ ବା କୋଉ ଶାସ୍ତ୍ରରୁ ସେ ବାହାର କରିଛନ୍ତି, ତା ତ ଆମେ ଜାଣିନୁ। ଯୋଉ ଶାସ୍ତ୍ରର ନୀତି କହୁଛି, ଯଦି ସିନା ଗାଁ ଗହଳି ବୋଲି ଆପଣ ସିଦ୍ଧାନ୍ତ କରିଦେଲେ ଯେ ଗାଁରେ ଆପଣଙ୍କର ପ୍ରଶସ୍ତ ଜାଗା ଅଛି, ଆପଣ ସେଇ ଜାଗା ଉପରେ ଆପଣଙ୍କର ଦରଜା ଆପଣଙ୍କର ପୂର୍ବକୁ ଦେବେ କିମ୍ବା ଦକ୍ଷିଣକୁ ଦେବେ କିମ୍ବା ଉତ୍ତରକୁ ଦେଇପାରିବେ। ଯାହାର ଜାଗା ନାହିଁ ଆଜ୍ଞା ବନ୍ଧୁ କହିଲେ, ସାଧାରଣତଃ ଆପଣ ସହର ଟାଉନ କଥା ଚିନ୍ତା କରନ୍ତୁ, 1500 ସ୍କୋୟାର ଫୁଟ, 1000 ସ୍କୋୟାର ଫୁଟରୁ 15 ସ୍କୋୟାର ଫୁଟ ବା 3000 ସ୍କୋୟାର ଫୁଟ ହଉ, କିନ୍ତୁ ଯଦି ତାର ମୁଖ୍ୟ ସ୍ଥିତି ଯଦି ପଶ୍ଚିମ ଦିଶାକୁ ଥାଏ, ଯଦି ଦକ୍ଷିଣ ଦିଶାକୁ ଥାଏ, ତାହେଲେ ବନ୍ଧୁ କଣ ସେପଟକୁ ନାଳ କରିବେନି ନା ଜାଳା କରିବେନି ନା ଝରକା ଦେବେନି ନା ରାସ୍ତା ଦେବେନି? କୁହନ୍ତୁ ବନ୍ଧୁ, ଚିନ୍ତା କରନ୍ତୁ। ସବୁ ଯଦି ଶାସ୍ତ୍ର ମତକୁ ଆପଣ ଅନୁଧ୍ୟାନ କରାଯାଏ, ତାହେଲେ କଣ ସବୁଗୁଡ଼ିକ କଣ ଠିକ ହେଇଯିବ? ତା ନୁହେଁ ବନ୍ଧୁ। ଶାସ୍ତ୍ରକୁ ଆମେ ସମ୍ମାନ ଦେବା। ଶାସ୍ତ୍ରର ସ୍ଥିତି ସହିତ ପରିସ୍ଥିତି ଏବଂ ପରିବେଶ ଯାହା ଦେଖାଯାଉଛି, ସେଇ ଅନୁସାରେ ଆମକୁ ତାଳ ନେଇ ଚଲେଇବାକୁ ହେବ। ସେ ଏରିଆକୁ ଯାଇଥିଲି ସେଇ ବାସ୍ତୁ ଦେଖିବା ପାଇଁ। ସେ ଘରର ପରିବେଶ ଯାହା ଅଛି, ଘରର ସମସ୍ତେ ରୋଗାକ୍ରାନ୍ତ, ମାନସିକ ମତିଭ୍ରମ ଏବଂ ଦୁର୍ଘଟଣାଗ୍ରସ୍ତରେ ମୃତ୍ୟୁବରଣ, ଘର କର୍ତ୍ତା ଯିଏ ଦୁର୍ଘଟଣାଗ୍ରସ୍ତରେ ମୃତ୍ୟୁବରଣ କରିସାରିଛନ୍ତି। କିନ୍ତୁ ସେ ମାନେ ଘରର ଯୋଉ ଯିଏ ଅଛନ୍ତି, ତାଙ୍କର ମିସେସ୍ ଯିଏ ସ୍ତ୍ରୀ ଅଛନ୍ତି, ସେ ମଧ୍ୟ ବର୍ତ୍ତମାନ ଏକ ପ୍ରକାର ପଙ୍ଗୁ। ପରିବାରର ଜଣେ ପୁଅ ଅବଶ୍ୟ ବାହାରକୁ ପଳେଇ ଆସିଛି, କେତେ କେତେ ଜଣ ବାହାରେ ଅଛନ୍ତି, ସେମାନେ ଶାନ୍ତିରେ ଅଛନ୍ତି। ପରିବାରରେ ଯୋଉ ପୁଅ ବା ବୋହୂ ବା ଯୋଉ ପିଲାମାନେ ଅଛନ୍ତି, ସେମାନଙ୍କ ଭିତରେ ମତଭେଦ ଏବଂ ଶାରୀରିକ କଷ୍ଟ ବହୁ ପରିମାଣରେ ବଢିଯାଇଛି। ମୁଁ ତାକୁ ଦେଖିଲା ପରେ, ଚିନ୍ତା କରିସାରିଲା ପରେ ମୁଁ ଦେଖିଲି ତ୍ରୁଟି କୋଉଠି। କିନ୍ତୁ ତ୍ରୁଟି ତାଙ୍କର କିଛି ବନ୍ଧ ଦୋଷ ନାହିଁ, ଯାହା ବି ଟିକେ ଦୋଷ ଅଛି ତାକୁ ସଂଶୋଧନ କଲେ ଚଳିବ। କିନ୍ତୁ ମୁଖ୍ୟ ହେଲା ଆପଣଙ୍କର ଝରକା। ଗୃହର ମୁଖ୍ୟ ଜିନିଷ ହେଲା ବନ୍ଧ ଏବଂ ଝରକା ସଠିକ ଭାବରେ ବସିନାହିଁ। ଯୋଉ ଝରକା ପଶ୍ଚିମ ପଟକୁ, ତାକୁ ଯୋଉ ଜ୍ୟୋତିଷ ବନ୍ଧୁ ଆମର କହିଥିଲେ, ବାସ୍ତୁବିଦ ବନ୍ଧୁ ଆମର ଯୋଉ କହିଥିଲେ ଯେ ଦକ୍ଷିଣ ପଟରେ କୌଣସି, ପଶ୍ଚିମ ପଟରେ କୌଣସି ଜଳା ରଖିବ ନାହିଁ, ତେଣୁ ସେ ସେଥିପାଇଁ ଝରକା ନିବୁଜ ଝରକା, ସେ ଘର ହଉଛି ଅଣନିଶ୍ୱାସୀ। ଯୋଉଟା କି ଘର ଭିତରେ ପଞ୍ଚ ତତ୍ତ୍ୱ ଯୋଉଟା କହୁଥିଲେ, ଆପ, ତେଜ, ଜଳ, ବାୟୁ, ଅଗ୍ନି, ତାର ପ୍ରଭାବ ସେ ଘର ଭିତରକୁ ପ୍ରବେଶ କରିପାରୁନାହିଁ। ତାହେଲେ କୁହନ୍ତୁ ବନ୍ଧୁ, କେମିତି ସେ ଘରର ପରିବେଶ ଥିବ, କେମିତି ସେଇ ଘରର ଲୋକମାନେ କିଭଳି ଭାବରେ ଚଳପ୍ରଚଳ କରିବେ ଏବଂ କିଭଳି ଶାନ୍ତିରେ ଥିବେ? ତେଣୁ ମୁଁ ତାଙ୍କୁ ମୋ ସୂତ୍ର ଅନୁସାରେ ମୁଁ ତାଙ୍କୁ ଝରକା ପାଇଁ ନିବେଦନ କରିଥିଲି ଏବଂ ଝରକା ମଧ୍ୟ ସେ କାଟିଥିବେ ନିଶ୍ଚିତ। ଏବଂ ବହୁ ଜାଗାରେ ସେ ଏରିଆର ଯେତେ ତିନୋଟି ଜାଗା ମୁଁ ଦେଖିଥିଲି, ତିନୋଟି ଘର ଦେଖିଥିଲି, ସେଇ ସେମ୍ ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ପାଇଥିଲି ଯେ ପଶ୍ଚିମେ ଜଳା, ଦକ୍ଷିଣେ ନଳା, ଘର ଛାଡ଼ିକି ପଳା। ତେଣୁ ବନ୍ଧୁ, ମୋର କହିବାର ତାତ୍ପର୍ଯ୍ୟ ଏଇଆ, ଘର ତିଆରି କରିବା ପୂର୍ବରୁ, ଗୃହଟିଏ ତିଆରି କରିବା ପୂର୍ବରୁ ସର୍ବପ୍ରଥମେ ଭଲ ବାସ୍ତୁବିତ୍ଙ୍କ ପରାମର୍ଶ ନେବା ନିହାତି ଜରୁରୀ। ଏବଂ ସର୍ବପ୍ରଥମେ ବନ୍ଧର ସଂଶୋଧନ, ମୁଁ ଆଗରୁ କହିଛି, ଏବେ ବି ମଧ୍ୟ କହୁଛି, ବନ୍ଧର ସଂଶୋଧନର ନିହାତି ଆବଶ୍ୟକ। କାରଣ ବନ୍ଧ ଉପରେ ନିର୍ଭର କରୁଛି ଗୃହର ସମସ୍ତ ପରିବେଶ ଏବଂ ସମସ୍ତ ପରିବେଶଦାତା, ଯେଉଁମାନେ କି ଘରର ପରିବେଶ ଭିତରେ ଚଳପ୍ରଚଳ କରୁଛନ୍ତି, ସନ୍ତାନ ସନ୍ତତି ଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ, ସାଙ୍ଗସାଥି ପର୍ଯ୍ୟନ୍ତ ସମସ୍ତଙ୍କର ଆଗମନ ଗମନ ସବୁ କ୍ଷେତ୍ରରେ ସୁଖ, ଶାନ୍ତି, ସମୃଦ୍ଧି ନିଶ୍ଚିତ ଭାବରେ ଭରି ରହିବ। ତେଣୁ ଗୃହର ବନ୍ଧ ଦେଇ ହିଁ ଲକ୍ଷ୍ମୀଙ୍କର ପ୍ରବେଶ ହୁଏ ଏବଂ ଗୃହର ବନ୍ଧ ଦ୍ୱାରା ହିଁ ଅଲକ୍ଷ୍ମୀଙ୍କର ପ୍ରବେଶ ହୁଏ। ତେଣୁ ମୋର କହିବା କଥା, ବନ୍ଧକୁ ସ୍ଥିର ନିହାତି ଆବଶ୍ୟକ। ସେ ଦକ୍ଷିଣ ଦିଗ ହେଉ ବା ପଶ୍ଚିମ ଦିଗ ହେଉ, ପୂର୍ବ ଦିଗ ହେଉ ବା ଉତ୍ତର ଦିଗ ହେଉ, ଏପରି ଯେକୌଣସି ଦିଗ ଥାଉ ନା କାହିଁକି, କୌଣସି ଦିଗ କେବେ ଆଜ୍ଞା ଦୋଷଯୁକ୍ତ ନୁହେଁ। ସର୍ବପ୍ରଥମେ ମନେ ରଖନ୍ତୁ, ଦିଗ ଦୋଷର ମୁଖ୍ୟ ହେଲା କୋଣ। କୋଣ ଦୋଷକୁ ସଂଶୋଧନ ନିହାତି ଆବଶ୍ୟକ ଅଟେ। ତେଣୁ ଭଲ ବାସ୍ତୁବିତ୍ଙ୍କ ଦ୍ୱାରା କମ୍ପାସ ମାଧ୍ୟମରେ, ଦିଗ ନିର୍ଣ୍ଣୟ ଯୋଉ ଯନ୍ତ୍ର ରହୁଛି, ଦିଗ ନିର୍ଣ୍ଣୟ ଯନ୍ତ୍ର ଦ୍ୱାରା ଆପଣ ସର୍ବପ୍ରଥମେ କୋଉ ଦିଗରେ ବନ୍ଧ ହବ, ସର୍ବପ୍ରଥମେ ସେଇ ଜିନିଷଟାକୁ ସଂଶୋଧନ କରନ୍ତୁ। ଏବେ ପ୍ରାୟ ଭୁବନେଶ୍ୱରଠୁ ଆରମ୍ଭ କରି ବହୁତ ଜାଗାରେ ଆପଣ ଦେଖନ୍ତୁ, ଅଟ୍ଟାଳିକା ପରେ ଅଟ୍ଟାଳିକା ଠିଆ ହେଇଯାଇଛି, କିନ୍ତୁ ବନ୍ଧ ଦୋଷ ଆଜ୍ଞା ମୁଖ୍ୟ ମାରକ ହେଇଯାଇଛି। ବହୁ ଜାଗାରେ ମୁଁ ଦେଖି ସାରିଲିଣି। ସେଥିପାଇଁ କହିବି ଗୋଟେ, ଆମେ ତ ଆଉ ଅଯାଚିତ ଭାବରେ କାହାକୁ କହିପାରିବୁନି, କିନ୍ତୁ ତଥାପି କେତେକ କ୍ଷେତ୍ରରେ ବନ୍ଧୁମାନଙ୍କୁ ମୁଁ ସତର୍କ ମଧ୍ୟ କରିସାରିଛି ଯେ ଶତ୍ରୁ ହୁଅନ୍ତୁ ବା ମିତ୍ର ହୁଅନ୍ତୁ ବା ବହୁ ମାରାତ୍ମକ ଶତ୍ରୁ ହୁଅନ୍ତୁ, ସର୍ବପ୍ରଥମେ ତାଙ୍କୁ ସଂଶୋଧନ, ଯଦି ଘରଟି ସେ ତିଆରି କରିବାକୁ ଯାଉଛନ୍ତି, ତାଙ୍କୁ କୁହନ୍ତୁ ସର୍ବପ୍ରଥମେ ବନ୍ଧର ସଂଶୋଧନ। କାରଣ ଯେଉଁ ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ ଧନ, ଜନ, ଗୋପ, ଲକ୍ଷ୍ମୀ, ଶ୍ରୀ ବୃଦ୍ଧିର ସ୍ଥିତି ବଢିଥାଏ, ସେଇ ରାସ୍ତା ଯଦି ଆପଣ ସ୍ଥିରତା ନ କରାଯାଏ, ତାହେଲେ ଘରର ଅନ୍ତବାସୀଙ୍କ ପାଇଁ ରୋଗ ବୈରାଗ୍ୟ କେବେ ହେଲେ ଛାଡ଼ିକି ଯାଇପାରେ ନା। ତେଣୁ ମୋର କହିବା କଥା ବନ୍ଧୁ, କହିବାର ଅର୍ଥ ଏହା ଯେ ସର୍ବପ୍ରଥମେ ବନ୍ଧକୁ ସଂଶୋଧନ କରନ୍ତୁ। ବନ୍ଧକୁ ସଂଶୋଧନ କଲା ପରେ ତାପରେ ଆପଣଙ୍କର ଗୃହର ସ୍ଥିତିକୁ ନିୟନ୍ତ୍ରଣ କରନ୍ତୁ। ବର୍ତ୍ତମାନ ତ ସମୟ ହୋଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଏହି ବାସ୍ତୁ ବିଷୟରେ ଆମେ ଆଲୋଚନା କରିବା। ରହୁଛି, ନମସ୍କାର।